ଦିନିଆ ଓଡ଼ିଶା ଗସ୍ତ ସାରି ଫେରିଗଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଗସ୍ତ ସମୟରେ ଅମିତ ଶାହ ତାଙ୍କ ଭାଷଣରେ ବିଜେଡି କିମ୍ବା ରାଜ୍ୟ ସରକାରଙ୍କୁ ସେଭଳି ସମାଲୋଚନା କରିନଥିଲେ। ତେବେ ଗୋଟିଏ ଦିନ ପରେ ଅମିତ ଶାହ ପଶ୍ଚିମବଙ୍ଗ ଯାଇ ମମତା ଏବଂ ଟିଏମସି ସରକାରଙ୍କୁ ସମାଲୋଚନା କରିଥିଲେ। ତେଣୁ ଓଡ଼ିଶା ପ୍ରତି ନରମ ଓ ପଶ୍ଚିମବଙ୍ଗ ପ୍ରତି ଗରମ କାହିଁକି, ସେ ନେଇ ଚର୍ଚ୍ଚା ଚାଲିଛି।
अब ट्रांसफार्मर जल जाता है तो क्या करते हैं भाई?
2019 ନିର୍ବାଚନ ବେଳେ ଅମିତ ଶାହାଙ୍କ ଏ ରୂପ।
अरे बदलना नहीं है, ये बीजेडी सरकार को, नवीन बाबू सरकार को उखाड़ कर फेंक दीजिए।
ନବୀନ ଓ ମମତାଙ୍କୁ କଡ଼ା ସମାଲୋଚନା।
मगर आपको इस बार बंगाल से हम हटा कर रहने वाले हैं, हटा कर रहने।
ନିର୍ବାଚନ ସରିଛି, ସମୟ ଗଡ଼ିଛି। ଗୃହମନ୍ତ୍ରୀ ହେବା ପରେ ପ୍ରଥମ ଥର ଓଡ଼ିଶା ଆସିଥିଲେ ଅମିତ ଶାହା। ବିଜେଡି କିମ୍ବା ରାଜ୍ୟ ସରକାରଙ୍କୁ ସମାଲୋଚନା କରିନଥିଲେ। ସେପଟେ ଓଡ଼ିଶା ଗସ୍ତର ଦିନକ ପରେ ଗଲେ ପଶ୍ଚିମବଙ୍ଗ। ସେଠାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଟିଏମସିକୁ କଲେ ସମାଲୋଚନା।
यहाँ पर नवीन बाबू की सरकार हो, हमें जनादेश को स्वीकार करना करते हैं। मैं नवीन बाबू को भी कहता हूं कि जो हम मदद भेजते हैं वो लोगों तक पहुंचे, इसकी चिंता करिए और नरेंद्र मोदी जी की स्पिरिट को हर गरीब के घर में पहुंचाइए। बने हुए मंच उखाड़ कर फेंक दिए, हजारों हजारों कार्यकर्ताओं पर लाठियां भांजी गई, गोलियां चलाई गई, 40 से ज्यादा कार्यकर्ताओं का जान चली गई। मगर ममता दी, ये सब कर कर आप हमें रोक पाई हो क्या? जितना जुर्म करना है कर दो, बंगाल की जनता अब आपको जान चुकी है।
ନିର୍ବାଚନ ପରେ ଓଡ଼ିଶା ପାଇଁ ଅମିତ ଶାହା ରଣନୀତି ବଦଳାଇଥିବା ସୂଚନା ମିଳୁଛି। କିନ୍ତୁ ପଶ୍ଚିମବଙ୍ଗକୁ ନେଇ ବଦଳିନି ଆଭିମୁଖ୍ୟ। କାରଣ ଆଗକୁ ଅଛି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଓଡ଼ିଶା ଗସ୍ତ ବେଳେ ନବୀନ ନିବାସରେ ଅମିତ ଶାହା ଏବଂ ମମତା ବାନାର୍ଜୀ ସାଥୀ ହୋଇ ମଧ୍ୟାହ୍ନ ଭୋଜନ କଲେ। ଉଭୟ ଉଭୟଙ୍କୁ ନମସ୍କାର କରିଥିଲେ। ହେଲେ ପଶ୍ଚିମବଙ୍ଗ ସଭାରେ ମମତାଙ୍କୁ କଲେ କଡ଼ା ସମାଲୋଚନା। ଓଡ଼ିଶା ପାଇଁ ନରମ ଏବଂ ପଶ୍ଚିମବଙ୍ଗ ପାଇଁ ଗରମ ଆଭିମୁଖ୍ୟ ପୋଷଣ କରୁଛନ୍ତି ଅମିତ ଶାହା। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।